ରାଜ୍ୟରେ ବିଜେପି ସରକାରର ବର୍ଷପୂର୍ତ୍ତି ଉତ୍ସବ। ଆଜି ଓଡ଼ିଶା ଆସୁଛନ୍ତି ପିଏମ୍ ମୋଦି। 19,000 କୋଟିର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଲୋକାର୍ପଣ। ସୋସିଆଲ ମିଡିଆ ଏକ୍ସରେ ମୋଦିଙ୍କ ବାର୍ତ୍ତା, ଓଡ଼ିଶା ଲୋକଙ୍କ ପାଇଁ ନିଆଯାଇଛି ଅନେକ ଲୋକାଭିମୁଖୀ ପଦକ୍ଷେପ। ପିଏମ୍ ମୋଦିଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜଧାନୀ ଜଗିଛନ୍ତି 133 platoon police force, central armed force ଏବଂ ସ୍ୱତନ୍ତ୍ର ଏଜେନ୍ସି ମୁତୟନ। ବିମାନବନ୍ଦରରୁ ଜନତା ମଇଦାନ ଯାଏଁ ଟ୍ରାଫିକ୍ କଟକଣା। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଲାଗି ଆଜି ଭୁବନେଶ୍ୱର ଏବଂ କଟକ ମହାନଗର ନିଗମ ଅଞ୍ଚଳର ସବୁ ସ୍କୁଲ ଛୁଟି। ଦ୍ୱିତୀୟାର୍ଦ୍ଧରେ ଭୁବନେଶ୍ୱରରେ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଅତ୍ୟଧିକ ଭିଡ଼ ଏବଂ ଟ୍ରାଫିକ୍ ସମସ୍ୟା ଆଶଙ୍କାରେ ବନ୍ଦ ପାଇଁ ନିଷ୍ପତ୍ତି। କାହା ଘରେ ତାଲା ପଡ଼ିଛି ତ କାହା ଘର ଲୁହରେ ଭାସୁଛି। ଡାଇରିଆ ଦୁର୍ବିପାକ ପରେ ମାଡୁଛି କୋକୁଆ ଭୟ। କଟକ ଟାଙ୍ଗିରେ ବାସ୍ତବତା ପରଖିଲା ଓଟିଭି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ସ୍ଥିତି ନିୟନ୍ତ୍ରଣାଧୀନ। କଟକରେ ଝାଡ଼ାବାନ୍ତିକୁ ନେଇ ଉଦ୍ବେଗ ପ୍ରକାଶ କଲେ ହାଇକୋର୍ଟ। ସରିଲା ଖରାଛୁଟି, ଆଜିଠୁ ସ୍କୁଲ। ଝାଡ଼ାବାନ୍ତି ଆତଙ୍କକୁ ନଜର ରଖି ଭଦ୍ରକ ଏବଂ ଯାଜପୁରରେ ସ୍କୁଲ ଛୁଟି ଅବଧି ବୃଦ୍ଧି। ଆସନ୍ତାକାଲି ଯାଏଁ ଭଦ୍ରକ ଏବଂ 24 ଯାଏଁ ଯାଜପୁରରେ ସବୁ ସ୍କୁଲ ଛୁଟି। ଅଙ୍ଗନବାଡି କେନ୍ଦ୍ର ବି ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଭୟଙ୍କର ହେବାରେ ଲାଗିଛି ଇରାନ ଇସ୍ରାଏଲ ଯୁଦ୍ଧ। ଇସ୍ରାଏଲର ସବୁଠୁ ବଡ଼ ସରୋକା ହସ୍ପିଟାଲ ଉପରେ ମିସାଇଲ ମାଡ଼ କଲା ଇରାନ, 47 ଜଣ ଆହତ। ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଚେତାବନୀ, ତେହରାନ ଭୋଗିବ ଭୟଙ୍କର ପରିଣାମ। ଓଡ଼ିଶାର ଗର୍ବ ଗୌରବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜି ଜନ୍ମଦିନ। ରାଇରଙ୍ଗପୁରରେ ଅଖ୍ୟାତପଲ୍ଲୀ ଉପରବେଳାରେ ଜନ୍ମଗ୍ରହଣ କରିଥିବା ପ୍ରଥମ ନାଗରିକଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ରାଷ୍ଟ୍ରପତି ଭବନରୁ ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜି ରାତି 8ଟା। ଆଜିଠୁ Bharat England Anderson Tendulkar test series. ଲିଡ୍ସରେ ଖେଳାଯିବ 5 ଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ବିନା ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଭାରତର ନୂଆ ପିଢ଼ି ବ୍ୟାଟରଙ୍କ ଉପରେ ରହିବ ସମସ୍ତଙ୍କର ନଜର।